ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କୁଳପତିମାନଙ୍କ ସହ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଲକଡାଉନ ଯୋଗୁଁ ଜୁନ୍ 17 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ, ପରୀକ୍ଷା ପରିଚାଳନା କିପରି ହେବ, ସେ ନେଇ ଚାଲିଛି ବିଚାର ବିମର୍ଶ। ଇ ଲର୍ଣ୍ଣିଂ, ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଭିସିଙ୍କ ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଭିସିଙ୍କ ବୈଠକ ଚାଲିଛି, କ'ଣ କ'ଣ ସବୁ ଆଲୋଚନା ହେଉଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ପ୍ରଶାନ୍ତ?
ଆଜ୍ଞା, ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଲକଡାଉନ ସ୍ଥିତି ଚାଲିଛି ଏବଂ ଲକଡାଉନ ସ୍ଥିତି ସମୟରେ ଶିକ୍ଷାବର୍ଷକୁ ନେଇକି ଅନେକ ଚର୍ଚ୍ଚା, ସିବିଏସ୍ଇ କୁହନ୍ତୁ ଏବଂ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ କୁହନ୍ତୁ, ଏନେଇକି ନୂଆ ସମୟ ଧାର୍ଯ୍ୟ କରାଯାଉଛି। ଅଗଷ୍ଟରୁ ଶିକ୍ଷାବର୍ଷ ଆରମ୍ଭ ହେବ, ଏନେଇକି ବିଭିନ୍ନ ସୂଚନା ମଧ୍ୟ ଆସୁଛି। ଏଇଭଳି ସ୍ଥିତିରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି। ଯେଉଁ କୁଳପତି ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହେଉଛି। ଲୋକସେବା ଭବନରେ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଏମାନେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ମିଳୁଛି, ଲକଡାଉନ ହେତୁ ଯୋଉ ଜୁନ 17 ତାରିଖ ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଯୋଉ ନୂଆ ଗାଇଡଲାଇନ ଦେଇଛି, ସେ ଗାଇଡଲାଇନ ଅନୁସାରେ ବାସ୍ତବିକ କିଭଳି ଶିକ୍ଷା ବର୍ଷ ଆରମ୍ଭ ହେବ, ଶିକ୍ଷା କ୍ଷେତ୍ର କିଭଳି ପରିଚାଳିତ ହେବ ଏବଂ କେବେ ପରୀକ୍ଷା ପରିଚାଳନା କିପରି ହେବ, ଯୋଉ ପରୀକ୍ଷା ସବୁ ବନ୍ଦ ଅଛି ସେ ନେଇକି ବିଚାର ବିମର୍ଶ ଚାଲିଛି। ତା ସହିତ ଯେହେତୁ ଲକଡାଉନ ସମୟ ରହୁଛି ଏବଂ ଆଗକୁ ମଧ୍ୟ ଏଇ ଆଶଙ୍କା ହବ ନାହିଁ, ସାମାଜିକ ଦୂରତା କଥା ଆସୁଛି, ଏସବୁକୁ ଦେଖିକି ଇ ଲର୍ଣ୍ଣିଂ ବ୍ୟବସ୍ଥାରେ କିଭଳି ଛାତ୍ରଛାତ୍ରୀଙ୍କୁ ଅଧିକ ପାଠ ପଢାଯାଇ ପାରିବ ଏବଂ ଯେତେବେଳେ ପରୀକ୍ଷା ହବ, ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ଆସିବେ ସେତେବେଳେ ସାମାଜିକ ଦୂରତା କିଭଳି ହେବ, ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ସ୍କାନିଂ କିଭଳି କରାଯିବ, ସେମାନଙ୍କୁ ସୁରକ୍ଷିତ କିଭଳି ପରୀକ୍ଷା ସମୟ ଦେଇପାରିବେ, ଏସବୁ ବିଷୟକୁ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆଜି ଆଲୋଚନା କରୁଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୁଳପତିମାନଙ୍କ ସହିତ ଆଲୋଚନା କରୁଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଇ ଆଲୋଚନା ପରେ ହିଁ ସରକାର ଏକ ନିଷ୍ପତ୍ତି ନେବେ ଯେ ବାସ୍ତବିକ ବାକି ଶିକ୍ଷାବର୍ଷରେ କିଭଳି ପାଠ ପଢା ହବ, ସାମାଜିକ ଦୂରତାକୁ କିଭଳି ମେଣ୍ଟେନ କରାଯିବ ଏବଂ ପରୀକ୍ଷା ଯୋଉ ବାକି ରହିଛି ତାହା କିପରି କରାଯିବ ଏବଂ ଯୋଉମାନେ ସ୍କୁଲକୁ ଆସିବେ ସେମାନଙ୍କୁ କିଭଳି ରହିବ, ଇଏ ୟୁଜିସି ଗାଇଡଲାଇନକୁ କିଭଳି ମାନିବେ, ଏ ନେଇକି ଆଲୋଚନା ହଉଛି। ଏବଂ ଏ ଆଲୋଚନାରେ ଆମେ କହିପାରିବା ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ଏ ଆଲୋଚନା ପରେ ହିଁ ନିଷ୍କର୍ଷ ବାହାରିବ ଏବଂ ସରକାର ନିଷ୍ପତ୍ତି ନେବେ।
ନିହାତି ପ୍ରଶାନ୍ତ, କାରଣ କିଛି କିଛି ପରୀକ୍ଷା ମଧ୍ୟ ବାତିଲ କରାଯାଇଛି କୋଭିଡ-19କୁ ନେଇ। ତା ସହିତ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ସେମାନଙ୍କର ମଧ୍ୟ ମନରେ ପ୍ରଶ୍ନ ଅନେକ ରହିଛି। ହୁଏତ ଆଜିର ଏହି ବୈଠକ ପରେ ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ ବା ଆସିପାରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ନିଶ୍ଚିତ, କାରଣ ଯୋଉ ୟୁଜିସି ଗାଇଡଲାଇନ ହେଇଛି, ୟୁଜିସି ଗାଇଡଲାଇନ ଅନୁସାରେ ସରକାର ରାଜ୍ୟରେ କିଭଳି ଉଚ୍ଚଶିକ୍ଷା କ୍ଷେତ୍ରକୁ ପରିଚାଳନା କରିବେ, ବିଶ୍ୱବିଦ୍ୟାଳୟ ମାନଙ୍କରେ କିଭଳି ପରୀକ୍ଷା ଯୋଉ ଅଛି ବାତିଲ କରାଯିବାକୁ ନେଇକି ଯୋଉ ନିଷ୍ପତ୍ତି ହେବା କଥା, ଏ ସବୁକୁ ନିର୍ଭର କରୁଛି ଆଜିର ବୈଠକ ଉପରେ। ଆଜିର ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ବାସ୍ତବିକ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା କିଭଳି ପରିଚାଳନା କରାଯିବ, କୋର୍ସ କିଭଳି ରହିବ, ଆଗକୁ ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ଯେତେବେଳେ ଆସିବେ ସେମାନଙ୍କୁ ସାମାଜିକ ଦୂରତା କିଭଳି ଭାବରେ ମେଣ୍ଟେନ କରାଯିବ କଲେଜ ମାନଙ୍କରେ, ଏ ସବୁ ଉପରେ ଆଜି ହିଁ ଏ ଯୋଉ ବୈଠକ ବସିଛି, ଏ ବୈଠକରେ ପ୍ରାରମ୍ଭିକ ଆଲୋଚନା ହେବ। ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କୁଳପତିମାନେ ସେମାନଙ୍କର ସଜେସନ ଦେବେ ଏବଂ କଣ କଣ କରାଯିବା ଉଚିତ ସେ ନେଇକି ତର୍ଜମା ହେବ ଏବଂ ଏହା ପରେ ହିଁ ସରକାର ଏକ ପହଞ୍ଚି ପାରିବେ, ତର୍ଜମା ପରେ ହିଁ ସରକାର ପହଞ୍ଚି ପାରିବେ ଏବଂ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ସରକାର ନେଇପାରିବେ। ତେଣୁ ଆଜିର ଏଇ ବୈଠକ ଭିଡିଓ କନଫରେନ୍ସିଂରେ ଯୋଉ ଚାଲିଛି ତାହା ଅତି ଜରୁରୀ ବୈଠକ ବୋଲି ଆମେ କହିପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।